ନିଅ ପଇସା, ନଡ଼ିଆ ପିଠା ପଇସା ନିଅ, ଧର ଧର, ପକେଟରେ ପୁର ପାଗଳୁ। ଆଉ ସିପା ନାନୀ ଦେଇଦେବି ନା? ରକ୍ତ କାଲି ଡ୍ୟାନ୍ସ କରୁଛନ୍ତି ଧନ। ଧନ କହ, ହାପି ଗଣେଶ ଚତୁର୍ଥୀ କହୁନ, କୁହ। ଦେଖ କେମିତି ଯାଉଛି। ହେଇ ହେଣେ ଯାନା। କହିଲା ମୁଁ ଆଜି ମୂଷା ହେଇଛି। କହିଲା ନାଚୁଛୁ ମାମା। ପଦାକୁ ବାହାରିଛି। ହଁ, ହୁଁ, ହେଲା ହେଲା ନା ହିଡ଼ ନା ଏଥର। ମୁଣ୍ଡ ଧୋଇ ଗାଧେଇଛି ସକାଳୁ। ତୁ ଗାଧେଇଛୁ ମୁଣ୍ଡ ଧୋଇକି? ମୁଣ୍ଡ ଧୋଇ ଗାଧେଇଛୁ? କାନ୍ଦୁଥିଲା, କହିଲା ମୁଁ ମୁଣ୍ଡ ଧୋଇବିନି। ମୁଁ ଆଉ ଆଜି ଗଣେଶ ପୂଜାରେ ମୁଣ୍ଡ ଧୁଅନ୍ତି ନା। ସେ ଶୁଖି ଆଥର ନା ଟୋଟାଲି ତା ମୁଣ୍ଡରେ ହଳଦୀ ଗୁଣ୍ଡ ପଡ଼ିନଥିଲା। ମୁଁ ଆଣିକି ପୁଣି ଆମ ଘରେ ପକେଇନି। ହାଁ, କଣ କଣ କିଏ? ହଁ, ଆମ ଖାଲି ଢା ଢା କରୁଥିଲେ ନା, ଆହୁରି କଣ?
ଖାଲି ଖାଲି ହେଲା ଭାଗ୍ୟସୀମା ପକେଇଥିଲେ ହେଲା, ଏ ଭାଗ୍ୟସୀମା ଏମିତି ପକେଇଲେ ଏଇନେ।
ଏଇନେ କହିବେ। ଏମିତି କୁହ, ହାପି ଗଣେଶ ପୂଜା। କେମିତି କହିବେ? କିଏ ଶୋଇଛି? କିଏ ଶୋଇଛି? ଆଉ ଯେଉଁଠି ଚା ପିଇ ସାରିଲେଣି। ହେଲା, ଭୋଗ ଧନ ଖାଇ ଦେଇକି ଆସିବ, ହେଲା? ଆଣିବନି ଘରକୁ, ଖାଇଦବ ସବୁ। ଧନ ନାଚୁଛୁ, ନାଚୁଛୁ ନା? ଆଁ, ଆଜି ଗଣେଶ ପୂଜାରେ କିଏ ଡାକିଥିବେ, ଢୋଲ ବଜେଇ ଆସି। ଇଏ କଣ? ଆଁ ଆଁ, କଣ ନା ତ? ହାପି ଗଣେଶ ଚତୁର୍ଥୀ, ହାପି ଗଣେଶ ପୂଜା କୁହ।
ହାପି ଗଣେଶ ପୂଜା। ମୋ ଡ୍ରେସ୍ ଯଦି ନାଖି ହବ, ଖାଲି ମୁଁ ଏମିତି ଏମିତି କରୁଛି।
ଖାଲି ତ ଦାନ୍ତଟା ନାହିଁ, ନହେଲେ ହିରୋ ହେଇଯାଇଥାନ୍ତା। ନା ନା, ତା ଦାନ୍ତ ନାହିଁ, ନହେଲେ ହିରୋ ହେଇଯାଇଥାନ୍ତା ନା। ହଁ, ପାଇଲଟ ସିଏ ହବ। ସେ ଉଡ଼ାଜାହାଜରେ ଯାଇକି ତା ମନ ନାଗିଯାଇଛି, ମୁଁ ପାଇଲଟ ହେବି।
କାଲି ରାତିରେ।
Hello friend, Jay Jagannath. Welcome to my channel Sandhyarani ପାଣିକୁ। ତ ଆଜି ତ ଗଣେଶ ଚତୁର୍ଥୀ, ତ ଆପଣମାନଙ୍କୁ ମୋ ତରଫରୁ ହାପି ଗଣେଶ ପୂଜା। ତ ଆଜି ସମସ୍ତେ ଗଣେଶ ପୂଜା ପାଳନ କରିଥିବେ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ପିଠା ଆଉ କ୍ଷୀର, ଏଠି ଗୋଟେ କ୍ଷୀର ଗରମ ହେଇଛି, ପିଠା କ୍ଷୀର ଆଉ ଆମର ଜଳଖିଆରେ। ଆଉ ଏଠି ଆମର ପରିବା କଟା ହେଇଛି, ପୋଟଳ ଆଳୁ ତରକାରୀ ହେବ। ଆଉ ଡାଲମା ତ ଏଇଠି ଅଲରେଡ଼ି ବସି ସାରିଛି। ଦେଖନ୍ତୁ ମୋ ପିଠାଟା କେମିତି ପଖାଳ ପଖାଳ କରିଛି, ପିଠା ଆଉ କ୍ଷୀର। ଖସି ପଡ଼ିଲା। ତ ଆଜି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ସକାଳୁ ମୁଁ ଗାଧୋଇ ପାଧେଇ ଠାକୁରଙ୍କୁ ପୂଜା ସରିଲାଣି। ତ ପୂଜା ସାରିକି ଆଉ ମୋ ପୁଅର ବହିକି ସେଠି ପୂଜା ବି କରିଦେଇଛି। ସିଏ ତ ତାର ସ୍କୁଲ ଯାଇଛି। ଆଉ ଆଜି ଦିନରେ ସବୁ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ like, comment, share, subscribe please କରନ୍ତୁ। ତ ଆଜି ଦେଖନ୍ତୁ ଆଉ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ତ ଚାଲିଛି ପିଠା, ଆଉ ୟା ପରେ କ'ଣ ହେବ? ଆଁ, କଣ ଏତେ ଲେଟ୍ ହେଲା? ଦେଖିଲେ କେମିତି? କୋଉଠି କୋଉଠି ବର୍ଷା ଖାଇଛି ନା ଇଏ? କ'ଣ ଆଜି ସ୍କୁଲ ହେଇଥିଲା?
ନିଜେ ନିଜେ ଖାଇଦେଲି।
ନିଜେ ନିଜେ ଖାଇଛୁ? ଗଲା।
ପାଣି।
ପାଣି ପିଇନୁ? କ'ଣ ବାପା ନିଜେ ନିଜେ ଖାଇଲୁ କିଲୋ? ଆଜି କ'ଣ ଦେଲେ କି?
ମୁଁ ଜଣକୁ ହେଲା ତଣ୍ଟି ଚିପି।
କ'ଣ ପାଇଁ? କ'ଣ ପାଇଁ? ହଁ।
ମ୍ୟାମ୍ ଲାଗିଲା।
ରାଗିଲେ ଆଜି କ'ଣ ପୂଜାରେ? ହଁ, କ'ଣ ପାଇଁ ତା ତଣ୍ଟି ଚିପୁଥିଲୁ? ହଁ, ସେ ତୋର କ'ଣ କଲା କି? କ'ଣ କଲା କି?
ନା, ବେଲୁନଟା ନେଇଗଲା। ମୁଁ ହେଲା ଦୌଡ଼ିକି ପଳେଇଲା। ହେଲା ହେଲା ହେଲା, ତାର ଗୋଟେ ସାଙ୍ଗ ଆସିଥିଲା, ଦେଇଦେବ, ସେ ଲୁଚେଇଦେବ, ସେ ନେଇଯିବ ତାଙ୍କ ଘରୁ।
ସେ ବେଲୁନ ପାଇଁ ତୁ ଜଣ ତଣ୍ଟି ଚିପିଦେବୁ? ସେଟା ଠିକ କଥା କି? ହଁ, ବେଲୁନ ପାଇଁ ଜଣଙ୍କ ତଣ୍ଟିଟାକୁ ଚିପିଦେବୁ, ଠିକ କଥା ନୁହେଁ ବାବା। ହେଲା, ମ୍ୟାମ୍ ଆଜି ଗଣେଶ ପୂଜା ରାଗିଲେ ନା ତମକୁ? କେମିତି ରାଗିଲେ?
ତୁ ହେଲା ଏଇ ସ୍କୁଲରେ ତୁ ଆଜି ରହିବୁ।
ଏଇଆ କହିଲେ?
ତାପରେ ବାଡ଼ି ଦେଖେଇଲେ, ମାରେ।
ବାଡ଼ି ଦେଖିଲେ ମାରିଲେନି?
ଲାଗିଲେ।
ଖାଲି ଆଗିଲେ। ଆଉ ସେମିତି ଭୁଲ କରିବୁନି ମୋ ବାବା, କାହାକୁ ସେମିତି କରନ୍ତିନି। ପ୍ରମିସ୍ କର, ପ୍ରମିସ୍ କର ମାମାକୁ, ମାମାକୁ ପ୍ରମିସ୍ କର। ଆଗେ ଭଲସେ ପ୍ରମିସ୍ କର। କୁହ, ମାମା ପ୍ରମିସ୍ କରୁଛି।
ମୁଁ ପ୍ରମିସ୍ କରୁଛି।
ଏମିତି ଭଲସେ କୁହ, ମାମା ମତେ ଅନେଇକି କୁହ, ନହେଲେ ପୁଣି ଭୁଲିଯିବ। କୁହ ମତେ ଅନେଇକି, ମତେ ଅନେଇକି କୁହ। କୁହ, ମାମା ପ୍ରମିସ୍ କରୁଛି। ମତେ ଅନେଇକି।
ପ୍ରମିସ୍ କରୁଛି।
ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ଭୁଲ କେବେ କରିବି।
ହେଲା, ଯଦି କର?
ମାଡ଼ି।
ମାରିମି ନାହିଁ ତମକୁ। ଜିଗା ତମ ତଣ୍ଟି ଚିପିନି, କାହା ଛୁଆଙ୍କ ତଣ୍ଟି ଚିପନ୍ତିନି। ଧନ।
10 ମିନିଟ୍ ପରେ ଖାଇବି, ଏଇନା କଣ ଖାଇବି? ଆଉ ତ ତମର ଛୁଟି ତ, ଆଉ କଣ ସେ କରିବୁ?
ଧନ।
ସାଙ୍ଗେ ସାଙ୍ଗେ ଖାଇପାରିବିନି ନା।
ଓଇ ଧନ, ଓଇ, ତୁ କ'ଣ ହଉଛି ଖେଳୁଛୁ ଆଜି ଗଣେଶ ପୂଜା ବୋଲି? ଖେଳ ରାତିରେ ପୂଜା ପୂଜି ଲୋ ବାପୁ। ଡୁଙ୍ଗୁଲୁ, ଡୁଙ୍ଗୁଲୁ, ଟିକେ ଏମିତି ହାଏ କରିଦିଅ, ହାଏ ଏମିତି କର, ଏମିତି ଧନୁରୁ ନ କର। ଆଜି କ'ଣ କ'ଣ ହେଇଥିଲା ସ୍କୁଲରେ? କ'ଣ ହେଇଥିଲା? ତମକୁ କ'ଣ?
କଣ କହୁଛ?
କହୁନ, କ'ଣ ହେଇଥିଲା ତା ସ୍କୁଲରେ କୁହ। ଛୁଆ ସ୍କୁଲରେ କ'ଣ ହେଇଥିଲା କୁହ।
ମୁଁ ଜାଣିନି।
ଆଉ ପୁଣି?
କହିନି।
ତମେ ପଚାରୁଛ କି, କଥା ହେଇଛ କି ଛୁଆ ସହିତ?
ହୁଁ, କଥା ହେଇଛି। ଡାଲମା ହେଇଥିଲା, ଖଟା ହେଇଥିଲା, ଖିଚୁଡ଼ି ହେଇଥିଲା।
ଆଉ ପୁଣି?
ଜାଣିଛି। ଆମର ଘରେ ପୋଟଳ ଆଳୁ ତରକାରୀ, ପାମ୍ପଡ଼, ଅରୁଆ ଅନ୍ନ, ଡାଲମା।
ଆଉ? ଆଉ? ତମ ମା।
ଡାଲମା।
ତମ ମା। ଡାଲମା, ତମ ମା, ମୋ ମା, ସବୁ ମା ମିଶିକି। କିଏ ଯାଉନୁ ବେ, ଜେଜେମା ଡାକୁଛନ୍ତି ଟିକେ ମନ୍ଦିର।
କଇଁଆ ଚକୋଲେଟ୍।
ଆଁ, ତୁ ଯାଉନୁ, ଜେଜେମା ଡାକୁଛନ୍ତି ମନ୍ଦିର।